ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ତ ଆମେ ଆଜି ତ ଟିକେ ଆମର ଯେହେତୁ ନିକଟରେ ଗଣେଶ ପୂଜା ବର୍ତ୍ତମାନ କରାଯାଉଛି, ଆୟୋଜନ କରାଯାଉଛି। ଆମର ଏ ପାଖାପାଖି ଏକ ଗଣେଶଙ୍କର ଏକ ମଣ୍ଡପ କରାଯାଇଛି, ଗଣେଶଙ୍କର ପୂଜା ଆୟୋଜନ କରାଯାଉଛି। ଆମେ ବର୍ତ୍ତମାନ ତାଙ୍କ ନିକଟକୁ ଯିବା ଆଉ ଗଣେଶଙ୍କର ପୂଜା କରାଯାଉଛି, ପୂଜା ଆୟୋଜନ କରାଯାଇଛି, ସେଠିକି ଆମେ ବର୍ତ୍ତମାନ ଯିବା। ତ ତାଙ୍କୁ ପ୍ରଣାମ କରିବା ଆଉ ପ୍ରଣାମ କରିକି ଆମେ ତାଙ୍କଠାରୁ ଆଶୀର୍ବାଦ ନେବା ଆଉ ଯିବା, ଯାଇକି ଦେଖିବା। ତ ମନ କରି ଦେଖିବା, ଗଣେଶଙ୍କ ମୂର୍ତ୍ତିକି ଦେଖିବା, ଆଉ ଦେଖିକି ଆମେ ବୁଲାବୁଲି କରିକି ବର୍ତ୍ତମାନ ଆସିବା।
ଶୁଭାୟ ଭବନ୍ତୁ, ଶୁଭାୟ ଭବନ୍ତୁ। ଅଗ୍ନେରଦେବତାଭ୍ୟं ଷଣ୍ଡର୍ଷ ଗୋତ୍ରସହ ସମର୍ପୟାମି। ନମସ୍ତେ ଧନ୍ୟः। ॐ आपुष्टाय मय भुवः। ॐ त्र्यम्बकजामहे सुगन्धिं
ଚପଲ ପିନ୍ଧିଗଲି।
ବାବା ଦେବାୟ ସ୍ୱାହା, ବାବା ଦେବାୟ, ବାବା ନୀଳକଣ୍ଠେଶ୍ୱର ଦେବାୟ ସ୍ୱାହା, ବାବା ନୀଳକଣ୍ଠେଶ୍ୱର ଦେବାୟ, ବାବା ଗଜେଶ୍ୱର ଦେବାୟ ସ୍ୱାହା। ଇଦं ବାବା ଗଜେଶ୍ୱର ଦେବାୟ।
3 ମିନିଟର ଭିଡ଼ିଓ କରୁଛି।
ବାବା ମହେଶ୍ୱର ଦେବାୟ ସ୍ୱାହା, ମହେଶ୍ୱର ଦେବାୟ।
ପୁରାଟା ଫଟୋ ଉଠେଇଦେବି।
ବାବା
ଥିଲେ ଏଇ ଯୋଉଟା ବଡ ଏখানে ଏଇଠି ବି କଲେ ବି ସୁବିଧା ହେଲେ ମେଘକୁ ଭୟ, ସେଠି କଣ ମେଘ ହେଲା ଭୟ ଭଲ। ସେଠି କରୁନୁ ନୂଆ ଘରେ ମୁଁ ଟଙ୍କା ପଇସା। ଏଇ ଡାକରେ ସୁପ୍ରିୟାକୁ।
ମୁଣ୍ଡିଆ ମାରିଦେ।
ସେଇଟା ଆମ ଯୋଉଟା ଭୋଳା।
ଏଇ ଚପଲ ଯା ଝିଅ, ଯା ଚପଲ ଖୋଲିକି ଆସ।
ଆଳତି କର ଟାଣ।
ଅଛି।
ଖୁଡ଼ିକି ଡାକିଦେ। କୋଉଥିରେ ଦୀପଟେ ଦେବେ କି?
ହଁ, ଗୋଟେ ଛୋଟ ଦୀପ ଦିଅ।
ଏଇଟା ଆମଟା।
ମହାମୁଦ୍ରାୟ
ଜାଣିନୁ କି?
ମନ୍ତ୍ରସ୍ୟ।
ଗୋଟେ ଦେଇଦେଲେ ହବଟିରେ। ଆଉ ଭିଡ଼ିଓ ହବଟି। ବର୍ଷା ଧରେ।
ବର୍ଷା ନେଇଛି, ବର୍ଷା ନେଇଛି। ରାନୀ ନଉନୁ ଗୀତା ବା ଖୁଡ଼ିକି ଡାକିଦେ।
ଯାଉଛି, ଯାଉଛି। ରୁଦ୍ର କୁହାଲା।
ରାନୀ କି ତାଙ୍କ ସୁଇଟି କି?
ସୁଇଟି କୁହା ହେଲା ଯେ ବେକା ରୁଦ୍ର
ରୁଦ୍ରକୁ।
ସେ ବାଣ ଫୁଟୁଛି।
ତାକୁ ରାନୀ କି ଦିଅ। ଦି ହାତରେ, ଦି ହାତରେ।
ନାଇଁ, ସୁପ୍ରିୟାକୁ ଏ ଇଏ ଆସିବନି।
ଏକାଦଶ ଫୋପାଡ଼ିବନି, ହଁ।
ନାଇଁ।
ଥରଟା କୁହା ମନ୍ତ୍ର ପଢା ହବ, ହାତ ଦେଖିଲେ ଫୋପାଡ଼ିବ।
ହଁ।
ତିନି ଥର ପକେଇବ।
ତିନି ଥର
ଥରଟେ ପକେଇବ, ତାପରେ ରହିଯିବ। ଆଉ ମୁଁ କହିଲି ହେଲା।
ହଉ, ଟିକେ ଟିକେ ପକେଇବା।
ଓ।
ପକେଇ ପାରୁଛୁ?
ସିନ୍ଦୁର ଶୋଭା କରଉଁ ବନ୍ଦେ ଶୈଳସୁତା ସୁତ ଗଣପତି ସିଦ୍ଧିପ୍ରଦ କାମଦାମମ୍। ଗଙ୍ଗଣପତି ଦେବ ଦେବಂ ପୂଜାଙ୍ଗ ପୁଷ୍ପାଞ୍ଜଳି ସନ୍ତୁଷ୍ଟಂ ବରଦୁ ଭବ। ଜୋରେ ଜୋରେ ପକ ଆଉ ସବୁ ପୂଜା କର।
ସବୁ ମୁଁ ରଖିଛି ଆହୁରି।
ସମସ୍ତେ ତମେ ଆଉ କାଇଁ ଆଣୁଛ?
ତମେ ଆଉ କାଇଁ ଆଣୁଛ?
ସମସ୍ତଙ୍କ ବାହାରେ ଗୋଟେ
ଲୋରି। ଆଉ ଆଲୋ, ପୁଣି ସବୁ ଫୋପାଡ଼ି ଦେଲା, ଆଉ ଥରେ ଫୋପଡ଼ା ହବ।
ଚାଲେ ଯା, ଯାଇ ଗାଁ ଭିତରୁ ବୁଲିକି ଆସିବା।
ରହୁନୁ।
ସ୍କୁଲ ଯିବେନି ସବୁ?
ନା।
କଣ ହଉଛି କଣ? ସ୍କୁଲ ଯିବ ନା ସ୍କୁଲ ଯିବେନି କଣ?
ଏଇଟା ସରିଲେ ସ୍କୁଲ। ଚିପୁନୁ।
ଚପଲ ଖୋଲିଯା, ଆଉ ଦିନେ ଯା।
ତ ଆଜି ଯେହେତୁ ଗଣେଶ ପୂଜା, ତ ପିଲାମାନେ ତ ନୂଆ ନୂଆ ଡ୍ରେସ୍ ପିନ୍ଧି ସବୁ ଆସିଛନ୍ତି। ତ ବର୍ତ୍ତମାନ ସ୍କୁଲକୁ ଯିବେ। ଆଉ ଏଠିକି ଯେହେତୁ ପିଲାମାନେ ଟ୍ୟୁସନ୍କୁ ଆସୁଥିଲେ, ତେଣୁକରି ଟ୍ୟୁସନ୍କୁ ବୁଲିବାକୁ ସମସ୍ତେ ଆସିଛନ୍ତି। ଆଉ ବର୍ତ୍ତମାନ ଆମେ ଦେଖିବା ଯେ ପିଲାମାନେ ସମସ୍ତେ ଏଠି ଛିଡ଼ା ହେଇଛନ୍ତି ଆଉ ସମସ୍ତେ ନୂଆ ନୂଆ ଡ୍ରେସ୍ ପିନ୍ଧି ଆସିକି ଛିଡ଼ା ହେଇଛନ୍ତି। ତ ବର୍ତ୍ତମାନ ତାଙ୍କ ଆଜି ଯେହେତୁ ଖୁସିର ଦିନ, ତ ତାଙ୍କୁ କିଛି ପଚାରି ବୁଝିବା ତ ଗଣେଶ ପୂଜାର ଖୁସି ତାଙ୍କୁ କେତେ ସେମାନେ ଅନୁଭବ କରୁଛନ୍ତି। ଯା, ସମସ୍ତେ ତ ଛିଡ଼ା ହେଇଛ, ତ ଆଜି ତ ଏ ନୂଆ ଡ୍ରେସ୍ ସମସ୍ତେ କାହିଁ ସମସ୍ତେ ପିନ୍ଧିଛ? ଆଜି ଗଣେଶ ପୂଜା ନାଇଁ? ହଁ, ଗଣେଶ ପୂଜା ଆଜି ଆଉ ସେଥିପାଇଁ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିଛ। ହଁ, ସେ ଯଦି ଦେଖିବା ତ ଗଣେଶ ପୂଜା ଯେହେତୁ ଆମେ କ'ଣ ସମସ୍ତେ ଅନୁଭବ କରୁଛେ, ଗଣେଶ ପୂଜା ଯେହେତୁ ଆମେ ସମସ୍ତେ ପାଳନ କରୁଛେ, ଯେ ଆଜି ଦିନଟା କେଉଁ ଦିନ ଆସିବ, ସବୁ ମନରେ ସବୁ ଯାହା ଥିଲା ଆଜି ସେଇଟା ଆମେ ସବୁ ଅନୁଭବ କରୁଛେ, କେମିତି ଲାଗୁଛି ସମସ୍ତଙ୍କୁ? ହୁଁ ହୁଁ ଓହୋ, ଆଚ୍ଛା, ସବୁ କେଉଁ କ୍ଲାସ୍ ସବୁ ପଢ଼ୁଛ? ସମସ୍ତେ ଷଷ୍ଠ ନାଇଁ? ଓହୋ। ଓହୋ, ହଉ, ତେଣୁକରି ସମସ୍ତେ ଏଠିକି ବୁଲିବା ପାଇଁ ଆସିଛ ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଗଣେଶ ପୂଜା ତରଫରୁ ସମସ୍ତଙ୍କୁ ହେଲା ଅଶେଷ ଅଶେଷ ଧନ୍ୟବାଦ ହେଲା।